The great.
ଚା ପିଇ କର।
ମୋର ଏଟା ହେଉଛି ଅମିଠା ଚା, ଆଗେ ବାହାରି ଯାଏ। ଆମେ ଅମିଠା ପାଟି ଦି ଜଣ ଅଛୁ, ବୁଲା ଆଡେ ଆଗେ ବାହାରି ଯାଏ।
ଅମିଠା ନୁହଁ, ରୋଗା।
ରୋଗୀ ଚା ଏଟା, ରୋଗୀ ଚା। ତେଣୁ ଆଗେ ଆମେ ଚାଟା ପିଆ ହେଉଛି, ତାପରେ ଆମେ ଆଲୋଚନାକୁ ଯିବା। ଆଲୋଚନା କ'ଣ? ଆଜି ଆମର ସବୁଠୁ ବୟସ୍କ ଲୋକ ହେଉଛନ୍ତି ମଠରେ ଏଠି ଅଛନ୍ତି ଆମର ଶ୍ୟାମ ଦାଦା। ଶ୍ୟାମ ଦାଦାଙ୍କ ସାଙ୍ଗରେ ଆଜି ଟିକେ କଥାବାର୍ତ୍ତା ହେବା। ତାଙ୍କର ପିଲାଦିନର କଥା ସଂକ୍ଷେପରେ କହିବେ। ଆମେ ଶ୍ୟାମ ଦାଦାଙ୍କର ଗୁଣ କ'ଣ ଗୋଟା ଅଛି, ଭଲ ଗୁଣ ଅବଶ୍ୟ, ଫେର ବି ଖରାପ। କଥାଟା ଯଦି ଆରମ୍ଭ କରିବେ, ଛୋଟିଆ କଥାଟି ନମ୍ବେଇ ନମ୍ବେଇ ତାକୁ କହି ଚାଲିବେ, ଗଲା 20 ମିନିଟ୍ ନେଇଯିବ। ଏକଦମ ସର୍ଟରେ କହିବ, ଯାହା ପଚାରିବି ପୁରା ସର୍ଟରେ କହିବ। ଯିବା ଶ୍ୟାମ ଦାଦାଙ୍କ ପାଖକୁ ଯିବା। ନାଇଁ, ଭୂତ କଥା ନୁହଁ, ନାଇଁ, ଭୂତ ନୁହଁ, ଭୂତ କଥା ନୁହଁ। ଦାଦା, ତମେ ହଉଛ ସବୁଠୁ ବୟସ୍କ। ଆମେ ଯେତେ ବସିଛେ, ଏଇ ଗୌରାଙ୍ଗ ବାବୁ ବସିଛନ୍ତି, ଆମର ବୁଢ଼ା ବାବୁ ବସିଛନ୍ତି, ସେଠି ବୁଲା ବାବୁ ହେଇ ଚା ପିଉଛନ୍ତି, ଆମର ରୋଗୀ ଚା। ଗଗନ ଆଡ଼େ ନନା, ହେଇ ନନା, ହେ।
ନନା, ଆଡ଼େ ଅନାଅ।
ନନା, ଇଆଡ଼େ ଆସ, ଇଆଡ଼େ ଆସ।
ହଉ ହଉ।
ହଉ ଯା ଖା। ଏଇଠି ଆମର ନୀଳମଣି ବାରିକ, ଇଏ ହେଉଛନ୍ତି ଆମର ମଠକୁ ଆସୁଛନ୍ତି ରେଗୁଲାରଲି ଏବେ। ଇଏ ତାଙ୍କ ଘର ବସପୁର, ଆମ ନରିଲ ମଠକୁ ଆସୁଛନ୍ତି। ଏପଟରେ ହେଇ ଘନଶ୍ୟାମ ଗିରି, ତାଙ୍କ ପାଖରେ ହୁଣ୍ଡା ବାବୁ ରଙ୍ଗ ଛାଡ଼ିଗଲେଣି। ରଙ୍ଗ ମାର, ନହେଲେ ପୁରା ଇଏ କର, ପୁରା ଧଳା କର, ନହେଲେ ପୁରା କଳା କର। ଅଧା ଧଳା ଅଧା କଳା ଭଲ ଲାଗୁନି। ଏପଟରେ ଆମର ହେଇ ଜହନ ବସିଛି, ଏପଟରେ ରାମଚନ୍ଦ୍ର ଆଉ ଆମର ମୁନ ମାମୁ ବସିଛି।
ଗୋଟେ ରିଟାୟାର୍ଡ
ଏଇ ଆମର ଇଏ ଜଣେ ମଧ୍ୟ ଆମ ଦାଦାଙ୍କଠୁ ତା ତଳକୁ।
ରିଟାୟାର୍ଡ ଅଫିସର।
ଏଇ ଦେଖ, ଏଇ ବିଡ଼ି ଜଣୁଛ, ବିଡ଼ି ଧୂଆଁ ଛାଡ଼ିଲ।
Retired officer.
ସେ ବିଡ଼ିକି ବନ୍ଦ କର। ଆଚ୍ଛା।
ଭାଇଙ୍କ ବଡ ଭାଇ।
ହଁ, ବୁଢା ଭାଇଙ୍କ ବଡ଼ ଭାଇ। ଆମେ ଦାଦା, ତମକୁ କେତେ ବର୍ଷ ହେଲା ଆଗେ କୁହ, ବୟସ?
ବୟସ ମୋତେ 84।
84 ବର୍ଷ। 84 ବର୍ଷ ନାଇଁ, ମାନେ କେତେ ହେଲାଣି?
21।
21 ବର୍ଷ ବଡ଼ ମୋଠୁ। ନୀଳମଣି ବାବୁ, ତମକୁ କେତେ ବର୍ଷ କୁହ?
ମୋତେ 71 ବର୍ଷ।
71। ଆଚ୍ଛା, 71। ତମକୁ ଶରତ ଭାଇ କେତେ ବର୍ଷ?
ଜାଣିନାହାନ୍ତି।
ଆଚ୍ଛା, ଛାଡ଼, ତମେ ଆଉ ଏତେ ଇନଭାଲିଡ ହେଇଗଲେ ବୋଲି ଆମେ ଜାଣିନୁ।
ମାନେ ପୁରା
ଦାଦା, ତମେ କୁହ, ତମ ପିଲା ଥାଉ ଥାଉ, ଆଉ କଥା ହୁଅନି, ଆଉ କଥା ହବନି, କଥା ବନ୍ଦ।
ରେଷ୍ଟ ଯାଇଛି।
ତମ ପିଲା ଦିନର କଥା, ତମେ ଛୁଆ ବେଳେ ଆମର ଏଠି ଯୋଉ ଗାଁରେ ମାଂସ ଫାଂସ ହଉଥିଲା?
ମାଂସ ହଉଥିଲା।
ଛେଳି ମାଂସ?
ଛେଳି ମାଂସ, ଏଇ ଯୋଉ ଆମର ବୁଦା।
ହଁ, ସିଏ କୁହ।
ମେଣ୍ଢା ମାଂସ।
ମେଣ୍ଢା ମାଂସ କଟା ହଉଥିଲା?
କଟା ହଉଥିଲା।
ଗାଁରେ କିଏ କାଟୁଥିଲେ?
କାଟୁଥିଲେ ସେତେବେଳେ ଆମର ଧୋବା।
ହଁ।
ଧୋବା କାଟୁଥିଲେ।
ମାନେ ସେଠି ଲୋକ ଧୋବା କାଟୁଥିଲେ। ତାଙ୍କ ନାଁ କ'ଣ କହିଲ, ମନ ଅଛି? ବଡ଼ ପାଟିରେ କହିବ, ବଡ଼ ପାଟିରେ।
ହଁ, ଦାସିଆ।
ଦାସିଆ, ଦାସିଆ କିଏ? ହଁ।
ଦାସିଆ ହଉଛି ବସପୁଟା ଘର।
ଏଇ ଯୋଉ ଆମର ଗୋଖାର ବାପା।
ବାପା।
ଆଚ୍ଛା।
ସିଏ କାଟେ। ଆଉ ଗୋଟେ କାଟେ ଆମ ପଡ଼ା ସାହିରୁ। ଆଁ? କୁସିଆ।
କୁସିଆ, କୁସିଆ, କୁସିଆ କାଟେ, କୁଶ ସେଠି କାଟେ।
ସେ ଦି ଜଣ କାଟେ।
ଏମାନେ କାଟନ୍ତି, ତାପରେ ତାକୁ ବିକ୍ରି କରନ୍ତି କାଟିକିରି।
ବିକନ୍ତିନି ଆମେ।
ଏ ରୁହ ବା, କଥା ହଉଛ ତ କଥାଟା କ୍ଲିୟର ହବନି।
ଆମ ବେଳେ ବସିଥିବେ ଯୋଉମାନେ ଆମ ଠାରୁ ଟିକେ ବଡ଼, 40-50 ବର୍ଷ ଭିତରେ ଯିଏ ରହୁଥିବେ କି 20-30 ବର୍ଷ ଭିତରେ, ବର୍ଷା ପାଗ ହଉଥିବ, କହିବେ ଆଜି ଗୋଟେ ଛେଳି ଆଣ କାଟିବା। ସେ କାଟି ଆଣିବେ, ସେ ଛେଳି ତାହେଲେ ଖୁବ୍ ହେଲେ 20-30 ଟଙ୍କା। ମାଂସ ଭାଗ ବସେଇବେ।
ହଁ, ସେତିକି ଟଙ୍କାଟା ଆଡଜଷ୍ଟ ହେଇଯିବ।
ହଁ।
ସେତିକି ଟଙ୍କା ଭିତରେ ବିକ୍ରି ହବ।
ବିକ୍ରି ହବ।
ସିଏ କ'ଣ ପାଇବ ଯିଏ କାଟିଥିବ?
ଶୁଣନ୍ତୁ, ସେ ନେବ ମୁଣ୍ଡ, ମାଂସ ବି ଦିଏ। ଆମେ ବଡ଼ ପରିବାର ଗୋଟେ ଯିଏ, ବଡ଼ ପରିବାର, ସେ ଟଙ୍କା ଟିକର ଭାଗ ନେବ। ଆଉ ତା ମଧ୍ୟମରେ ଯିଏ, ସେ ନେବ ଆଠଣାକର।
ଆଠଣାର।
ଆଠଣାକର।
ଆଚ୍ଛା, ଟଙ୍କା ଟାକାର ଭାଗରେ କେତେ ମାଂସ ହେଇଥିବ ଅନୁମାନ? ଆଜିକାର କିଲେ ଭଳିଆ କେତେ କିଲୋ ହେଇଥିବ?
2 କିଲୋ, 2 କିଲୋ ଭଳି ମାଂସ ହବ।
ଟଙ୍କା ଟାକରେ 2 କେଜି ମାଂସ ହବ, ମାନେ ଆଠଣା ସେ ସମୟରେ ଜାଣିକି। ଆଚ୍ଛା, କେଜି ହିସାବରେ ଯୋଉ ମାଂସ ବିକ୍ରି ହେଲା, କେତେ ଟଙ୍କା ତମେ ଦେଖିଛ? ପ୍ରଥମ ଯୋଉ କିଲୋ ହିସାବରେ ବିକ୍ରି ହେଲା ମାଂସ, କେତେ ଟଙ୍କା କିଲୋ ତମର ଛୁଆ ବେଳେ?
ଆମ ଛୁଆ ବେଳେ ଆମେ ଦେଖିଛୁ ସେଠି ମୋ କଥା ମୁଁ କହୁଛି, ସେତେବେଳେ ମୁଁ ନେଇଛି ଭାଗ।
ହଁ, ଭାଗ କିଲୋଟା, କିଲୋ ଯେତେବେଳେ କିଲୋ କିଣିଲ, ସେତେବେଳେ କିଲୋ କେତେ ଥିଲା?
ସେତେବେଳେ କିଲୋ କହୁଛି। ତାହେଲେ ଯେତେବେଳେ ଆମେ ଭାଗ ନଉ, ଆମେ ନଉ, ଆମର ତ ତିନି ଘର, ଏକାଠି ସବୁ ରୋଷେଇ ହୁଏ। ମୁଁ ଗୋଟେ ଟଙ୍କାକିଆ ଭାଇ ମୋତେ କହିବ, ମୁଁ ଟଙ୍କାକିଆ ଭାଗ ଗୋଟେ ଆଣିବି। ମୁଁ ନେଇ ତାକୁ ଗୋଟେ ଟଙ୍କାକିଆ ଭାଗ ନେଇ ଦେଇଦେବି। ତା ଦେହରେ ସେତେବେଳେ ପକାନ୍ତି କ'ଣ ଜାଣିଛନ୍ତି? ସାରୁ ପୁଆ, ମୁଗ ଯାଇ।
ଆଚ୍ଛା, ମାଂସରେ?
ମାଂସରେ।
ଆରେ ବାଃ। ଆଚ୍ଛା।
ଇଏ ଆଉ ତା ଦେହରେ ପଡ଼େ ନା, ୟା ଦେହରେ ଇଏ ପଡ଼େ।
ଆଚ୍ଛା, ସାରୁ ପୁଆ ମୁଗ ହଁ, ସାରୁ ପୁଆ ମୁଗ ଡାଲିରେ ଯୋଉ ମାଂସ ତରକାରୀ ହଉଥିଲା, ଏବେ ଯୋଉ ମାଂସ ତରକାରୀ ତମେ ଖାଉଛ, ବାବୁନି ରାନ୍ଧୁଛି, ତମେ ଖାଉଛ ପିଲାଙ୍କ ପାଖରେ, ସିଏ ଭଲ ଲାଗୁଥିଲା ନା ଇଏ ଭଲ ଲାଗୁଛି?
ତାର କିଛି ଅଂଶ ଏଇଛା ନୁହଁ।
ଆମେ ତାକୁ ଖାଇବୁ ବିନା ଧର ଏଇ ଯୋଉ ଆମର କୁଟା, ଏ ନଡ଼ିଆ କତାରେ ଆଗେ ହାତ ସଫା କରିବୁ, ନୀଳ ହାତ ନୀଳ ହେଇଯାଇଥିବ। ତାକୁ ସଫା କରିବୁ, ଗୋଟେ 5 ମିନିଟ୍ ଲାଗିବ।
କୋଉଥିରେ ସଫା କର?
ଏଇ ଯୋଉ ଯାହା ପାଇବୁ।
ସାବୁନ ମାର ନାହିଁ ସେତେବେଳେ? ସାବୁନ ନଥିଲା।
ସାବୁନ ମରା ହବ ପଛରେ।
ସାବୁନ ପଛରେ ମାରିବ।
ଆଗେ କୁଟାରେ ଘଷିବୁ।
କୁଟାରେ ଘଷିବ।
ସେ ତେଲ ଅଂଶ ବାହାରିଯିବ।
ଆଚ୍ଛା।
ଯୋଉ ତାପରେ କଣ କରିବୁ ନା ସବୁ ପୋଛି
ଆଚ୍ଛା, କୁଟାରେ ଘଷୁ ଘଷୁ ଏ ଯୋଉ ହାତ ଚମଡ଼ା ଫମଡ଼ା କିଛି ନେଇ ତ?
ନା, କୁଟାରେ ସେଗୁଡ଼ା ତେଲ ଅଂଶ ବାହାରିଯିବ।
ଆଉ କଣ କୋଉଠି କରିଛନ୍ତି ପଚାର।
ଆଚ୍ଛା, ନାଇଁ, ଶୁଣ ଶୁଣ।
ସେ ଭଲ ଜିନିଷ ଖାଇଛନ୍ତି ବୋଲି ଷ୍ଟ୍ରଙ୍ଗ।
ଏଇ କଥା ମାନେ ତମେ ଯୋଉ କିଲୋ, ତମ କହିବା କଥା ଆଠଣା ଜାଣିକି କେଜି ଥିଲା ସେ ସମୟରେ। ନୀଳମଣିଆ, ତମେ କୁହ, ତମର କିଲୋ କେତେ ଦେଖିଛ? ମଟନ କେଜି କେତେ ଦେଖିଛ?
ମଟନ କେଜି ମୁଁ 5 ଟଙ୍କା ପାଖରୁ ଆଜ୍ଞା ଦେଖିଛି।
ନା, ତମେ ଭୁଲ କହୁଛ। ମୁଁ ମୋର ବୟସ ତମଠୁ ବହୁତ ସାନ, ତମର ହେଲା 1 ବର୍ଷ ବୟସ। ମୁଁ ଦେଖିଛି 5 ଟଙ୍କା ଆମ ଗଡ଼ିଆ ପାଖରେ ମଟନ କଟା ହେଇଥିଲା। ତମେ ଆହୁରି ତଳକୁ ଯାଇଥିବ, ଆହୁରି ଆହୁରି କମ ରେଟରେ ଦେଖିଥିବ।
ଆଉ ସେ 2 ଟଙ୍କାରୁ 5 ଟଙ୍କା ହେଇଗଲା କିଛି ବର୍ଷ ଭିତରେ ଯେ ଯୋଉ ଆପଣଙ୍କର ଯୋଉ ମୂଲିଆ ପଇସା ଏସବୁ ପରିବର୍ତ୍ତନ ହେଇଗଲା ସେବେଠାରୁ।
ହଁ, ହଁ,
ଆଉ 2 ପଇସା ବାହାରିଲା, 10 ପଇସା ସବୁ ବାହାରିଲା। ଇଏ କଲା।
ନା, 2 ପଇସା ଗୁଡ଼ା ତ ଆମେ ଦେଖିଛୁ, 1 ପଇସା 2 ପଇସା ସବୁ ଆମେ ଦେଖିଛୁ। ଆମ ବେଳେ ଚଳୁଥିଲା, ଆମ ବେଳେ ଚଳୁଥିଲା।
2 ଟଙ୍କା ଆଜ୍ଞା, 2 ଟଙ୍କା।
ମାନେ 2 ଟଙ୍କା କେଜି?
ହଁ।
ଆଁ?
ହଁ।
ଆଚ୍ଛା, ବୁଢା ବାବୁ କୁହ, ତମେ କେତେ ଦେଖିଛ କେଜି? ତମ ମନ ପକେଇ କୁହ।
ମୁଁ କେଜି 12 ଟଙ୍କା ବେଳୁ ମାଂସ କିଣିଛି।
କିଣିଛ?
ଆମର ବାପା ରେଜା ପଇସା ଦେବେ, ଖାଲି ଚାରିଣି ଏ 5 ପଇସା ସବୁ, ବୁଝ, ମୁଠାଏ ଅଜିମିଆଙ୍କୁ ଦିଆଯିବ। ସିଏ ହଳଦୀ ପତ୍ରରେ ନହେଲେ ସାରୁ ପତ୍ରରେ ଗୁରେଇ କାଟିବ।
ବସପୁରେ କାଠେ।
ମୁଁ ଦେବାଲା ପରେ ବସିବି, କଳା କଲିଜା ଖଣ୍ଡ ଦବ, ମୁଁ ପାଟିରେ ପକେଇବି, ବୁଝଛ? ଆଉ ଗୁରେଇ ଦବ, ଫେରେ ଡେଇଁବି। 12 ଟଙ୍କା ବେଳୁ ମୁଁ କିଣିଛି।
ଆଉ ଇଏ ଗୌରାଙ୍ଗ, ତମେ ତ ଏବେ ତତେ କେତେ କେତେ କେଜି କେତେ?
ମୋର ମନ ଅଛି ଆମର ମାଂସ ଫାଂସ ତ ବର୍ଷରେ ଥରେ ଦିଥର ଖଣ୍ଡେ ହୁଏ। ଏ ରଜ ଆସିଲେ ମାଂସ ହବ।
ଦଶହରାରେ ପୁଣି ହୁଏ।
ଦଶହରାରେ ହୁଏ ନା, ଆମ ରଜ ଆସିଲେ ହୁଏ।
ରଜରେ ତ ଆଉ
ପ୍ରାୟ ଲୋକମାନେ, ଗ୍ରାମାଞ୍ଚଳ ଲୋକମାନଙ୍କର ଅବସ୍ଥା ସେଇଆ ଥିଲା।
ବାପା ଆମର ଯୋଉ ଚୌଦ୍ୱାରରେ ଥାନ୍ତି, ସିଏ ସେଠାକାର ଯୋଉ ଲୋକମାନେ ସବୁ ବାପାଙ୍କୁ କୁକୁଡ଼ା ଦିଅନ୍ତି। କୁକୁଡ଼ା ସବୁ ଆମ ଘରେ ଆସି କୁକୁଡ଼ା ଆମେ ମୁଁ ପାଳିଛି, ଆମ ଭାଇ ଆମର ପାଳେ।
ନାଇଁ, ମଟନ କଥା କୁହ, ମଟନ
ମୁଁ କହୁଛି, ସେଇଠୁ କହୁଛି, ମଟନ କୁକୁଡ଼ାରୁ ମଟନ ଆଡକୁ ଯାଉଛି। ଆମର ଘରେ ଯୋଉ ଅଧିକାଂଶ ସମୟରେ ସେ କୁକୁଡ଼ା ହୁଏ, ବୁଝିଲ, ଅଣ୍ଡା ଫଣ୍ଡା ଦିଏ, ଆମେ ଅଣ୍ଡା କରିକା ଖାଉ ପିଲାବେଳେ। ଆଉ ରଜରେ ଟିକେ ମଟନ ହବ, ବୋଉ 100 ଟଙ୍କା ଦବ, କହିବ ସେପଟାକୁ ଯା, କୋଉଠି କଟା ହଉଛି ଆଣିବା।
କୋଉ ପଡା? କୋଉ ପଡା?
ଏ ସେ ଆମ ନଲପଡା।
ନଲପଡା।
ହଁ।
ଆଚ୍ଛା, ତମ ସେ କେତେ ବର୍ଷ ବୟସ?
ସେ 90 ଦଶକ କଥା ମୁଁ କହୁଛି, ଆଉ କଣ।
ତମକୁ ବୟସ କେତେ କହୁନା?
ବୟସ ସେତେବେଳେ ସ୍କୁଲରେ ପଢୁଥିଲି।
କୋଉ ସ୍କୁଲ, କେତେ କୋଉ କ୍ଲାସ?
ସେ ସପ୍ତମ ଅଷ୍ଟମ।
ସପ୍ତମ ଅଷ୍ଟମ ମାନେ 12 13 ବର୍ଷ କଥା।
100 ଟଙ୍କା ଲେଖା ଥିଲା।
ଆଚ୍ଛା, 100 ଟଙ୍କା କେଜି।
ହଁ, ସେତେବେଳେ 100 ଟଙ୍କା ହେଇଥିବ।
90 ମସିହାରେ 100 ଟଙ୍କା ନାଇଁ?
90 ମସିହା ପରେ ପରେ।
ନାଇଁ, ଶୁଣ।
ସେ 94 95 ପରେ ଆଉ।
ହଁ।
84 ମସିହାରେ ମୋର ବାହାଘର ପରେ ମୁଁ ଇନ୍ଦୁପୁରରେ ଯାଇ ରହିଲି। ସେଠି ଆମର ଧୋବା କାଟୁଥିଲେ, ସେଠିକା ଲୋକ କାଟୁଥିଲେ। ସେ ସମୟରେ ହେଉଛି 20 ଟଙ୍କା କେଜି ମାଂସ, 84 ମସିହା କଥା।
ମୁଁ କହୁଛି 94
84 ମସିହାରେ 20 ଟଙ୍କା।
94 ମସିହାରେ 100 ଟଙ୍କା।
94 95 ମସିହା କଥା ମୁଁ କହୁଛି।
ହଁ, ସେ ହେଇଯାଇଥିବ, 100 ଟଙ୍କା ହେଇଥିବ ଆଉ।
100 ଟଙ୍କା ପରଠୁ
ଘନଶ୍ୟାମ ହଁ,
ଆଉ ଗୋଟେ କଥା।
ରେଟ୍ଟା ବଢି ଚାଲିଲା।
ମାଂସ ସେତେବେଳେ 100 ଟଙ୍କା ମୁଁ କିଣିଛି, 100 ଟଙ୍କା ଲେଖା। କାରଣ ଆମେ ମୁଁ କେବେ ମଟନ ଦେଖିନା, ଆମେ ରଜରେ ଥରେ ହୁଏ ମଟନ, ବୁଝିଲେ, ଘରେ ଯାହା ହୁଏ।
ନାଇଁ, ଗ୍ରାମାଞ୍ଚଳର ଲୋକମାନଙ୍କର ଅବସ୍ଥା ସେଇଆ ଥିଲା। ସେ ସମୟରେ ଆର୍ଥିକ ଅବସ୍ଥା ବଡ ଦୁରବସ୍ଥା ଥିଲା।
ଆଉ ଆମେ ଦି ଭାଇ
ଏ ତ ଭାତ ଗଣ୍ଡେ ଖାଇବାର କୋଉ ନଥିଲା, ଆଉ ମଟନ କିଏ ଖାଉଛି?
ଆମେ ମାସରେ ଦି ତିନି ଥର ଖାଉ।
ନନା ଜାଣିତେ ଆମେ ଦି ଭାଇ ସପ୍ତାହରେ ଚାରିଥର ଯାଉ ଲୁଣା ନଦୀକୁ ଆମର ଜାଲ ପକେଇବାକୁ। ଚିଙ୍ଗୁଡି ସବୁ ଏତେ ଲେଖା ପଡିବ, ବାଲୁଙ୍ଗୁଡି ଫାଲୁଙ୍ଗୁଡି ଆଣିବ।
ମାଛ ଧରିକିରି ଖାଇବା।
ମାଛ ଧରେଇ ଖାଇବ। ଆଉ ଆମର ଯୋଉ ଗଡିଆ ଥାଏ, ତା ଦେହରେ ଜେଜେ ଜାଣିଥିବେ, ଯୋଉ କିଆ ଗର, ସେ କଟା ହେଇକିରି ହେଇଥିବ, ମାଠିଆ ସବୁ ସିଙ୍ଗି ମାଗୁର ତା ଦେହରେ ସେ ବସନ୍ତି ଖାଆନ୍ତି।
ମାଛ ଧରିଲେ ଖିଆ ହବ।
ଆଉ 20 ଟଙ୍କା ଲେଖା ଇଲିଶି କିଣିଛି।
ହଁ, ଇଲିଶ ତ ଆମ ଇଲିଶ ତ ହାଉ ଯାଉ ହୁଏ ଏଇଠି ଆସିବ।
20 ଟଙ୍କା ଲେଖାରେ ଯୋଡ଼ା
ତମେ କଣ କହିଲ ତମର ମାସରେ?
ଆମେ ମାସରେ 4-5 ଥର ନିହାତି ମଟନ ଖାଅ ସେତେବେଳେ ସେ ସମୟରେ
ମଟନ ଖାଅ। ସେ ସମୟରେ। ବେପାର ଚାଲିଛି ଆଉ ବ୍ୟବସାୟ ଚାଲିଛି।
ହଁ। ମୋ ମୋ ବାବା 10 ପ୍ରକାର ବିକି ଦେଇଛି, ପଚାରୁନା।
ବେପାର ଅଛି। ନା, ସେ କଥା ନୁହଁ, ଯେତେବେଳେ ଶୁଣ, ତମର ବେପାର ଚାଲିଛି, ସବୁଦିନ ପଇସା ଆସିଲା, ପଇସା ସବୁବେଳେ ଦେଖିଲ।
ଖାଇ ଖାଇ। ଦେଖିଲ, ହଁ।
ବେପାର ତ ସବୁଦିନ ବେପାର। ବେପାରୀ ମାନେ ଖାଇପାରିବେ। ଏ ଚାଷୀ ଲୋକ, ଘରୋଇ ଲୋକ କୋଉଠୁ ଖାଇବେ?
ଆଉ ମାଛ ଆଉ ମାଛ ତ ସପ୍ଲାଏ ହୁଏ ସେଠି ଡିଆଁ ବସେ ଆଉ।
ଏଇ ଆଡକୁ ଯିବା ଟିକେ। ଘନଶ୍ୟାମ କୁହ, ମଟନ କେତେ ତମେ ଦେଖିଛ?
ମୁଁ ସେଇ 12ରୁ 15 ଟଙ୍କା ଆରମ୍ଭ କଲି।
ମାନେ ମାନେ?
କେଜି।
କେଜି 15 ଟଙ୍କା।
ହଁ, ମତେ ଆସି 64 ବର୍ଷ ହେଲାଣି, ହଁ।
ତମେ କଣ ଦେଖିଛ ମଟନ?
30 ଟଙ୍କା ପାଖରୁ ଷ୍ଟାର୍ଟ ହେଇଛି।
30 ଟଙ୍କା ପାଖରୁ ଷ୍ଟାର୍ଟ ହେଇଛି। ଆଚ୍ଛା, ହଉ।
ଆମ ସବୁ ସାଙ୍ଗସାଥି।
ଆଉ ଜନ୍ ଜନ୍ 30 35 ଟଙ୍କା ଷ୍ଟାର୍ଟ ହେଇଛି।
ସେଇ 30 35।
ଗୋଟେ ଭଲ କଥା ଶୁଣ।
ହଁ, କୁହ।
ଯେତେବେଳେ ଆମ କୁନା ସାଙ୍ଗ ଆଉ ଆମ କଳାଟା, ସେଠୁ ଆମ ତିନି ଚାରି ଜଣ ଯାକ ସାଙ୍ଗ, ରଜ ହେଇଥାଏ, ଅଜିମିଆ ମାରୁଥାଏ, ଗୋଡ଼ ଆଣିଲା 40ଟା ଭଳିଆ ଗୋଡ଼, କିଏ କୁନା କଳା ସେକି ଆଣିଲେ।
ଗୋଡ଼?
ଗୋଡ଼।
ଛେଳି ଗୋଡ଼?
ଛେଳି ଗୋଡ଼।
କେଇଟା?
40ଟା ଭଳିଆ ଆଣିଲେ।
40ଟା, ଆଚ୍ଛା।
ତାକୁ ସବୁ କଣ ହେଲା ନା, ତାକୁ ସବୁ ଚେଲା ଚେଲି ହେଇକିରି ରାତି 11ଟା ହେଲା ଆମେ ଖାଉ ଖାଉ।
ରାତି 11ଟା?
ହେଲା, ଖାଉ ଖାଉ ରାତି 11 ହେଇଗଲା ଆଉ।
କରି ଖାଇଲା ବେଳକୁ ରାତି ହେଇଗଲା।
ଆଚ୍ଛା।
ଆମର ସେ
ନାଇଁ, ଗୋଟେ ପୁରୁଣା, ହଁ।
ଏ ମୁନନ୍ଦା କହିବା କଥା, ତମେ ତମ ଜୀବନରେ ଏମିତି ମଟନ ଖାଇନା, ମୁଁ ଯୋଉ ମଟନ ଖାଇଛି ସେ ଜୀବ ବଞ୍ଚିଥିବ ମୁଁ ସେ ମଟନ ଖାଇଛି।
ମାନେ କଣ ବୁଝିହେଲାନି।
ମଟନଟା କଣ, ଛେଳିକି ମେଣ୍ଢା ମାଇଲା ପରେ ମଟନଟା ହେଲା। ସେ ଜୀବ ବଞ୍ଚିଥିବ ମୁଁ ମଟନ ଖାଇଛି 400।
ଓ, ସେ ଖାସୁ ହେଇଥିବ, ସେ ଖାସୁ।
ଆମର ଥିଲା 20-30 ମେଣ୍ଢା, କନ୍ୟା ଆସିଥିଲା 20-30 ମେଣ୍ଢା। ଯେତେବେଳେ ବାଲିଆରୁ ଆଉଥିଲା, ମାନେ ଖାସୁ କରିବାକୁ ଅନଳ ପାତିଆ ଅଇଁଠା ପାଉଛନ୍ତି। ତାଙ୍କର 10-15 ଖାସୁ, ଆମର 10-15।
ଆଚ୍ଛା, ଖାସୁ କଲେ ବାହାରେ?
ହଁ।
କଣ ବାହାରେ?
ଛେଳି ଆମର ବାବା କହିବ।
ଆଚ୍ଛା।
ବିଚି ଦିଟା ବାହାରେ।
ବିଚି ଦିଟାକୁ, ହେ ଭଗବାନ!
ସେ ଶହ ଶହ ବିଚି ଖାଇଛି। ଜୀବନ୍ତ ମଟନ ସେ ମାରି ଖାଉଥିଲା।
ନାଇଁ, କଣ ଆଡୁକୁ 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 ଆଡୁକୁ
ଅଭାବ ନାହିଁ, ଯାହା ମିଳୁଥିଲା ଲୋକ
ଆଡୁକୁ ଆଡୁକୁ ତାକୁ ଟିକେ, ନାଇଁ, ତାକୁ କଣ କଞ୍ଚା ଖାଇଛୁ ନା ସିଝେଇକି ତରକାରୀ କରି? ସେ କେଡେ କେଡେ ବାହାରେ
ବାହାରିବ।
ଯେତେବେଳେ ଖାସୁ କରା ହୁଏ?
ଚେଙ୍ଗ ବଗିଆ ବାହାରିବ ସବୁ।
ବାଲିଆ ଥିଲା ସେ ଆମର ଖାସୁ ହେଲା। ପୁଅ ସେ ଆସିବ ଅନଳ ପାତିଆରେ। ଅନଳ ପାତିଆ ପକେଇ ଧରିବ। ସେଠୁ ଟେକିକିରି ଗୋଟେ କଂସା ଆଣି ରଖ, ତାକୁ ଧୂଳି ଫୁଳି କରିବୁ।
ହଉ, ଯାହା ହଉ, ଗୋଟେ ପୁରୁଣା କଥା ଆଜି ଆଲୋଚନା ଆମର ହେଲା ନୀଳମଣି ବାବୁ, ବୁଝିଲେ କି? ପୁରୁଣା କଥା ହେଲା, ଆକ୍ଚୁଆଲି କଥା।
ଭଲ ଲାଗିଲା।
ନା, ସେ ସମୟ ଥିଲା, ସେ ସମୟରେ ଯୋଉ ମାଂସର ଯୋଉ ଟେଷ୍ଟ ଥିଲା, ମୁଁ ବି ଖାଇଛି।
ସେ ନାହିଁ।
ସେ ଯୋଉ ପାଟେଣୀ ଛେଳି, ସେ ଯୋଉ ମାଂସର ଯୋଉ ଚର୍ବି, ସେ ତରକାରୀ ଯୋଉ ମାନେ ବହଳିଆ।
ହାପୁଡ଼ିଲେ ମଟନଟା ହାପୁଡ଼ିଲେ ତାର ଟେଷ୍ଟ ଆସେ।
ଶ୍ୟାମବାବୁ ଯୋଉ କଥା କହିଲେ, ଯୋଉ ହାତ ଖୋଚିବା କଥା, ଏଇଟା ସତ୍ୟ।
ନା, ମୁଁ ପାଖେ ଦେଖିଛି। ଆରେ, ମୋ ହାତକୁ ମୁଁ ସେଇଆ କରିଛି, ମୋ ହାତ ବି ସେଇଆ ହେଇଛି।
ସିଏ ମଟନ ପଡ ଛେଳିର ପଡ।
ଆଉ ହାଣ୍ଡିରେ ଆଚ୍ଛା, ମାଟି ହାଣ୍ଡିରେ ଦାଦା, ମାଟି ହାଣ୍ଡିରେ ରନ୍ଧା ହଉଥିଲା।
ଛେଳି ପାଳେ।
ମାଟି ହାଣ୍ଡି ରନ୍ଧା ମୁଁ ବି ଖାଇଛି ମଟନ ଛୁଆ ବେଳେ। ମୋ ବୋଉ ରାନ୍ଧେ ମାଟି ହାଣ୍ଡିରେ, ଆମେ ବି ଖାଇଛୁ। ସାରୁ ପତ୍ରରେ ଦେଇଦେବେ, ସାରୁ ପତ୍ର ତ ଜାଣିଛି।
ତାଙ୍କର ଏ କଥା କହିଲା ନା, ବର୍ଷରେ ଆମେ ଥରେ ଦିଥର ଖାଉ। ତାଙ୍କ ବାପା ଥିଲାବେଳେ ତାଙ୍କର ଥିଲେ 8-10ଟା ମେଣ୍ଢା। ଆମ ଏଇ ଯୋଉ ଧଡ଼ି ନାକି ନୁହେଁ, କେନ୍ଦୁଆ, ତାଙ୍କର ଥିଲେ 6-7ଟା ଖଣ୍ଡେ। ସେଠୁ ସେପଟେ ଖଟି ଆଣି ସିଏ ରଖିଥିଲେ 7-8ଟା ଖଣ୍ଡେ ମେଣ୍ଢା। ଏଇ ବହୁତ ବର୍ଷା ହଉଛି କି କିଛି ନାହିଁ, 4-5 ଜଣ ଏ ଗୋଟା ମେଣ୍ଢା ଆଣ, ଆଜି କାଟିବା।
ମୁଁ କଣ ଯୋଉ ଅଣ୍ଡିରା ମେଣ୍ଢା ନା ମାଇ ମେଣ୍ଢା?
ଖାସି।
ଖାସି ମେଣ୍ଢା, ଆଚ୍ଛା।
କାଟିବା। ସେଠୁ 4-6 ଜଣଙ୍କୁ ପଚାରିଦେଲେ, ତମେ ନବ? ହଁ, ଆଣ, ଗୋଟା କାଟିବା ଆଉ ପାଗ ଆଜି ବର୍ଷା ହଉଛି, ଗୋଟେ ଆଣିବା ଆଉ।
ହଉ, ମଠରେ ଆଜି ଆମେ ଏଇ ଯୋଉ ଅବଶ୍ୟ ମଟନ କଥା ହବା କଥା ନୁହଁ, ତଥାପି ଆମେ ପୁରୁଣା କଥା, ଇଏ ପୁରୁଣା କଥା କଥାବାର୍ତ୍ତା ହେଇଗଲେ। ହଁ, ମଠ କଥା କହିଲେ ଚଳିବ। ଏଇ ସବୁ ମଠ ପିଲା ତାହେଲେ କଣ ଅଛି?
କିଛି ନାହିଁ, କିଛି ନାହିଁ। କିଛି ନାହିଁ, ଯିବୁକୁ ଯିବ ଖାଇବ,
ମଠ ପିଲା କଣ ଖାଇନାହାନ୍ତି? ଏଇ ବସିଲେଣି, ଆମର କୀର୍ତ୍ତନରେ ବସିଲେଣି।
ଯିବୁକୁ ଯିବ ଖାଇବ।
ଆଉ ଆମର ବାୟକ ଆଜି ଭୂମିକାରେ ଅଛନ୍ତି ବିକ୍ରମ ନାୟକ।
ହାଣ୍ଡି ଲାଗିଲାଣି।
ଆଉ ଧରିବ କିଏ ନାମ? ତୁ ଧରିବୁ?
ସଙ୍ଗୀତ ସମାରୋହ ଅଛନ୍ତି।
ହଉ, ନାମରେ ବସି ପଡ଼ିଲେ, ବର୍ତ୍ତମାନ ଟାଇମ୍ ହେଇଗଲାଣି। ହଉ।
ଆପଣ ସିଆଡ଼େ ସିଆଡ଼େ ବୁଲେଇ ନେଇଯାଆନ୍ତୁ।
ହଉ, ନାଇଁ, ତମେ ତୋର ଗାଣ୍ଡାନ କର, କାହିଁକି ତମର ସାଡ଼କୁ ଯାଉନି, ଅବକାରୀ ଆଡ଼କୁ ଯାଉନି, ବ୍ୟସ୍ତ ହବାର ନାହିଁ। ହଉ, ଧର, ଏଥର ନାମ ଧରିବେ। ବର୍ତ୍ତମାନ ନାମରେ ବସିଲେ।